ଆସିବ 2019 ଡିସେମ୍ବର ଗାଡ଼ି, ପାଖାପାଖି 20ର ରେଜିଷ୍ଟ୍ରେସନ।
ଓକେ।
ଇଏ ବି ଫାଷ୍ଟ ଓନର ଗାଡ଼ି ରହିବ। ଗୋଟେ 1.3 ବୋଲେରୋ ପିକଅପ୍ ଆସିବ। କିନ୍ତୁ ଇଏ ଆସିବ 2019 ଡିସେମ୍ବର ଗାଡ଼ି ଆସିବ, 9 ସିଟର ବୋଲେରୋ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜିତେଶ, ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ କି କିଛି କମର୍ସିଆଲ ଗାଡ଼ିର ଆମକୁ କଲେକ୍ସନ୍ ଦେଖନ୍ତୁ। ଦେଖିପାରୁଥିବେ, ଆଜି ଆମେ ଏସ୍ ଏସ୍ ମୋଟର୍ସରେ ଆସିକି ପହଞ୍ଚି ସାରିଛୁ ବାଲେଶ୍ୱରରେ। ଆମ ପାଖରେ ଏସ୍ ଏସ୍ ମୋଟର୍ସ ତରଫରୁ ଜଣେ ଷ୍ଟାଫ୍ ଅଛନ୍ତି। ସର୍ବପ୍ରଥମେ କଥା ହେଇଯିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଫାଷ୍ଟ ଆଡ୍ରେସ୍ ଆଉ ଲୋକେସନ୍ ଟିକେ ଆମ ଦର୍ଶକମାନଙ୍କୁ ଦେଇଦିଅନ୍ତୁ।
ଆଡ୍ରେସ୍ ହେଉଛି ଆମର ଏଇଟା ବାଲେଶ୍ୱରରେ ରହିବ, କୁରୁଡ଼ା ନୋଟି ପାଖରେ। ଆଉ ଯଦି ଆପଣ ଭଦ୍ରକ ସାଇଡ଼ରୁ ଆସୁଛନ୍ତି, ହଁ, ଲେଫ୍ଟ ସାଇଡ଼୍ ପଡ଼ିବ, ଏନ୍ଏଚ୍ର ଲେଫ୍ଟ ସାଇଡ଼୍ ଆସିବ।
ଲେଫ୍ଟ ସାଇଡ଼୍ ପଡ଼ିବ।
ଶେରଗଡ଼ ଟୋଲ୍ ଗେଟ୍ ବା ଖନ୍ତାପଡ଼ା ଟୋଲ୍ ଗେଟ୍ କ୍ରସ୍ କରିବେ, ଆମର ଫାଷ୍ଟ ସୋରୁମ୍ ଆସିବ ବା ଷ୍ଟାଫ୍ ହୋଟେଲ।
ଷ୍ଟାଫ୍ ହୋଟେଲ ଆସିଯାଉଛି, ଦେଖିପାରୁଥିବେ, ଷ୍ଟାଫ୍ ହୋଟେଲ ତଳେ ଆସିଯାଉଛି।
ଆଜ୍ଞା।
ବେଶୀ ଆଉ ଟାଇମ୍ ଲସ୍ କରିବାନି। ଭିଡ଼ିଓ ଡେସ୍କ୍ରିପସନ୍ରେ ଗୁଗଲ୍ ମ୍ୟାପ୍ ଲିଙ୍କର ଅପଡ଼େଟ୍ ଦେଇଦେଇଛି, ଆପଣମାନେ ଇଜିଲି ଜାଣିପାରିବେ। ଫାର୍ଷ୍ଟ ଆମେ ଏଇଠୁ ଆରମ୍ଭ କରିବା, ଯେହେତୁ କମର୍ସିଆଲ ଗାଡ଼ି ଆଉ ଡଲା ପ୍ରପୋଜାଲ, ବିଜନେସ୍ ପ୍ରପୋଜାଲ ଆମର ଥିମ୍ ଥିଲା କି ଭାଇ, ଆର ଡିଟେଲ୍ସ କ'ଣ ଆସିଯାଉଛି?
ଇଏ ଆସିବ ମହିନ୍ଦ୍ରାର ସୁପ୍ରୋ ମିନି ଟ୍ରକ୍ ଆସିବ, 2020 ଡିସେମ୍ବର ରହିବ ଗାଡ଼ି, 2021 ମଡ଼େଲ ପାଖାପାଖି। ଇଏ ଆସିବ ଫାଷ୍ଟ ଓନର ଗାଡ଼ି ରହିବ। ଇଏ ଆପଣଙ୍କର ପ୍ରାଇସ୍ ଆସିଯିବ 4,70,000। ୟା ପରେ ବି ଅନ୍ ଟେବଲ୍ ନେଗୋସିଏସନ୍ କରିବୁ। ୟା ପରେ ବି ଆପଣ ରିଫାଇନାନ୍ସ କରିକି ଏ ଗାଡ଼ିକୁ ନେଇପାରିବେ। 1.5 ଲକ୍ଷ ଭଳି ଡାଉନ୍ ପେମେଣ୍ଟ ଦେଲେ ଇଏ ଆପଣଙ୍କର ରିଫାଇନାନ୍ସ ବି ହେଇପାରିବ।
ଆଉ ଯଦି କଥା ହେବା, ଇଏ କେତେ କ'ଣ ବର୍ଷର ଗାଡ଼ି ହେଇଗଲା?
ଇଏ 2020 ଡିସେମ୍ବର ରହିଛି, ମାନେ ଆପଣଙ୍କର ସମଥିଙ୍ଗ 4 ବର୍ଷ ଏବଭ ରହିବ।
4 ବର୍ଷର ଏବଭ ହେଲା।
ଆଜ୍ଞା।
କେତେ କିଲୋମିଟର ଚାଲିଥିବ?
ଇଏ ପାଖାପାଖି 35ରୁ 40 ହଜାର କିଲୋମିଟର ଚାଲିଛି।
ଯାହାର ଆର ରୋଡ୍ ଟ୍ୟାକ୍ସ, ପରମିଟ୍ ସବୁ ଆପଣ ଦେବେ?
ସବୁ ପେପର ଇନକ୍ଲୁଡ଼ ରହିବ ସେଇ ଆମ ଫାଇନାଲ୍ ରେଟ୍ରେ କି ଆଉ ବସିଲେ କଥା ହେଲେ ଆମେ ଆପଣଙ୍କୁ ସ୍ପେଶାଲ ନେଗୋସିଏସନ୍ କରିକି।
ଓ, ନେଗୋସିଏବଲ୍ ବି ହେଇପାରିବ ତ?
ଆଜ୍ଞା, ନେଗୋସିଏସନ୍ ହେଇପାରିବ।
ବଢ଼ିଆ ବଢ଼ିଆ। ଆଉ ତାପରେ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ କ'ଣ ଆସିଯାଉଛି?
ହଁ, ଇଏ ବି ଦେଖନ୍ତୁ, ଗୋଟେ 1.70 ଏକ୍ସଟ୍ରା ଲଙ୍ଗର ପିକଅପ୍ ଆସିବ ମହିନ୍ଦ୍ରାରେ। ଇଏ ଆସିବ 2022 ଡିସେମ୍ବର ରହିବ। ଇଏ ବି ଆପଣଙ୍କର ସବୁ ଅଲ୍ ପେପର ଓକେ ରହିବ, ଗାଡ଼ି ବି ଅପ୍ ଟୁ ଡେଟ୍ ରହିବ। ଆଉ ଯେହେତୁ ଇଏ ଟିକେ ଅଲ୍ଡ କଣ୍ଡିସନ୍ ଅଛି, ଆକୁ ପୁଣି ନୂଆ କଣ୍ଡିସନ୍ କରାଯିବ, ଟିକେ ହାଇ ବଜେଟ୍ ବି ୟାଠୁ ହେଇଯିବ, ଟଚ୍ ଅପ୍ କରିକି ରଖାଯିବ।
ଟଚ୍ ଅପ୍ କରାହେଇକି ଦିଆଯିବ।
ଇଏ ଆପଣଙ୍କର ପ୍ରାଇସ୍ ଆସିଯିବ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ ଆସିଯାଉଛି। କେଉଁ ଇୟର ରେଜିଷ୍ଟ୍ରେସନ୍ ଆସିଯାଉଛି?
ଆଜ୍ଞା, ଇଏ 2022 ଡିସେମ୍ବର ରହିବ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଗାଡ଼ି 2022 ଡିସେମ୍ବର ଆସିଯାଉଛି। ପ୍ରାଇସ୍ କେତେ କହିଲେ?
ଗାଡ଼ି ଅପ୍ ଟୁ ଡେଟ୍ କରିକି ଦିଆଯିବ, 8.5 ଲକ୍ଷ ଟଙ୍କା।
ପ୍ରାଇସ୍ କେତେ? 8.5 ଲକ୍ଷ ପ୍ରାଇସ୍ ଅଛି।
ଆଜ୍ଞା, ଡଲା କଲର୍, ଚକା, ହଁ, ଟାୟାର ପାଖାପାଖି ସବୁ।
ମାନେ ଗାଡ଼ି ନେବେ, ଚଲେଇବେ, ସବୁକିଛି ଅପ୍ ଟୁ ଡେଟ୍ ଅଛି।
ଆଜ୍ଞା।
ଆଉ ଆମେ ଯଦି କଥା ହେବା, ଓନରସିପ୍ ଟ୍ରାନ୍ସଫର୍ ପାଇଁ କିଛି ଏକ୍ସଟ୍ରା କଷ୍ଟ ଲାଗିବ ନା ସେଇ ପ୍ରାଇସ୍ ଇନକ୍ଲୁଡ଼ରେ ରହିବ?
ନାଇଁ, ଆମର ଫାଇନାଲ୍ ରେଟ୍ରେ କି ଫାଇନାଲ୍ ଯେଉଁ ଯେତିକି ଗାଡ଼ିଟାର ହେଲା, ସେଇ ତାରି ଭିତରେ କି ଆମେ insurance, fitness, pollution, ପରମିଟ୍ ବଗେରା ସବୁ ଆମେ କରିକି ରଖୁଛୁ।
fit ସବୁ ଇନକ୍ଲୁଡ଼ ରହିବ। ଆଚ୍ଛା,
ବାକି ଓନରସିପ୍ ଚେଞ୍ଜଟା କଷ୍ଟମର ଉପରେ ଡିପେଣ୍ଡ କରେ, ସେ ଫାଇନାନ୍ସରେ ନେବେ କି କ୍ୟାସ୍ ନେବେ। ଫାଇନାନ୍ସ ନେଲେ 8,000 ଟଙ୍କା ଆଉ କ୍ୟାସ୍ ନେଲେ 5,000 ଟଙ୍କା ଓନରସିପ୍ ପାଇଁ ଏକ୍ସଟ୍ରା ପେମେଣ୍ଟ ଦେବା ପାଇଁ ପଡ଼ିବ।
ଆଉ ଫାଇନାନ୍ସରେ ନେବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତା ବି ମୁଁ ଆପଣଙ୍କୁ କହିବି। ତା ପୂର୍ବରୁ ଆଉ ଗୋଟେ ଗାଡ଼ି ଅଛି, ଆମେ ଦେଖିନେବୁ ଆର ଡିଟେଲ୍ସ କେମିତି ଆସିଯାଉଛି। ଭାଇ, ଆର ଡିଟେଲ୍ସ କେମିତି ଆସିଯାଉଛି?
ହଁ, ଦେଖନ୍ତୁ, ଇଏ ଗୋଟେ 1.3 ବୋଲେରୋ ପିକଅପ୍ ଆସିବ। ଇଏ 2018 ମଡ଼େଲ ଆସିବ।
ଓକେ,
ଇଏ ର ପ୍ରାଇସ୍ ରହିବ 7 ଲକ୍ଷ ଟଙ୍କା। ୟାପରେ ବି ଅନ୍ ଟେବଲ୍ ନେଗୋସିଏସନ୍ ରହିବ।
କେତେ ବର୍ଷର ଗାଡ଼ି ଏ?
2018ର ଗାଡ଼ି ହେବ। ଆଜ୍ଞା।
2018 ମଡ଼େଲର ଗାଡ଼ି, 7 ଲକ୍ଷ ପ୍ରାଇସ୍ ଅଛି। ଫିକ୍ସ ପ୍ରାଇସ୍ ନୁହଁ। ଆମ ଭିଡ଼ିଓରେ ବହୁତ ସାରା କମେଣ୍ଟ ଆସୁଛି ପ୍ରିଭିୟସ୍ ଭିଡ଼ିଓରେ, ଭାଇ ପୁରୁଣା ଗାଡ଼ି ବିକୁଛନ୍ତି ନା ନୂଆ ଗାଡ଼ି ବିକୁଛନ୍ତି? ଫିକ୍ସ ପ୍ରାଇସ୍ ନୁହେଁ, ନେଗୋସିଏବଲ୍ ହେବ।
ଦେଖନ୍ତୁ ଆଜ୍ଞା, ଉଛୁଣକା BS4 ଆଉ BS6 ଭିତରେ ବହୁତ କିଛି ଫରକ ଆସିଲାଣି। ଯେହେତୁ ଉଛୁଣକା BS4 ଗାଡ଼ି ବନ୍ଦ ହେଇଯାଇଛି, ତ ସେଥିପାଇଁ ବି ବହୁତ ଚଢ଼ା ରେଟ୍ରେ ବି ଗାଡ଼ି ଆସୁଛି।
ଓକେ,
ଆପଣ ଆସନ୍ତୁ, ଗାଡ଼ି ଚଲେଇକି ମେକାନିକ ଦେଖିକି ଆମେ ଗୋଟେ ରେଟ୍ ଫାଇନାଲ୍ କରିବୁ।
ଫାଇନାଲ୍ ହେବ। ଓକେ, ଯଦି ଏ ଗାଡ଼ି କିଏ ଜଣେ ନେଉଛନ୍ତି, ପ୍ରାଇସ୍ କେତେ କହିଲେ?
ଆଜ୍ଞା, 7 ଲକ୍ଷ ଟଙ୍କା।
7 ଲକ୍ଷ। ତାହେଲେ ଯଦି ଫାଇନାନ୍ସ କରୁଛନ୍ତି, ଡିପି କେତେ ଲାଗିଯିବ?
ଇଏ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା ଭଳି ଡିପି ଲାଗିବ।
2ରୁ 2.5 ଲକ୍ଷ ଟଙ୍କା ଦେଇ ଆପଣମାନେ ଗାଡ଼ି ନେଇପାରିବେ। ଦେନ୍ ଆମେ ଏବେ ଭିତରକୁ ଆସିବା, ବୋଲେରୋ ସେଗମେଣ୍ଟରେ ଦେଖିବା।
ଆଜ୍ଞା।
ଆଉ ବହୁତ ସାରା ପ୍ରିଭିୟସ୍ରେ ଭିଡ଼ିଓ କମେଣ୍ଟ ଆସୁଥିଲା, ଭାଇ 9 ସିଟର ବୋଲେରୋ ଦେଖାନ୍ତୁ, 7 ସିଟର ଦେଖାନ୍ତୁ। ତ ଆମେ ଏଇଠୁ ଆରମ୍ଭ କରିବା। ଆର ଡିଟେଲ୍ସ ଭାଇ କେମିତି ଆସିଯାଉଛି?
ଦେଖନ୍ତୁ, ଇଏ ଆସିବ 2019 ଡିସେମ୍ବର ଗାଡ଼ି ଆସିବ, 9 ସିଟର ବୋଲେରୋ। ଏହାର ବୟସ ମାତ୍ର 4ରୁ 4.5 ବର୍ଷ ଭିତରେ ରହିବ। କିଲୋମିଟର ପାଖାପାଖି ଦେଖିବାକୁ ଗଲେ 56,000 କିଲୋମିଟର ଚାଲିଛି। ଫାଷ୍ଟ ଓନର, ଏୟାର ବ୍ୟାଗ୍ ଆଉ ପାୱାର ଷ୍ଟେରିଂ ରହିବ।
ଆଚ୍ଛା, ଆର ଏୟାର ବ୍ୟାଗ୍ ବି ଅଛି।
ଆଜ୍ଞା, air bag, power steering include ରହିବ।
ଓକେ,
ଏସି, ମ୍ୟୁଜିକ୍ ସିଷ୍ଟମ୍ ସବୁ କିଛି ଅପ୍ ଟୁ ଡେଟ୍ ହେବ। ପେପର ବି ଅପ୍ ଟୁ ଡେଟ୍ ପାଇବେ। ଆଉ ୟାର ପ୍ରାଇସ୍କୁ ଦେଖିବା ପାଇଁ ଗଲେ 9 ଲକ୍ଷ 20 ଅଛି। ୟା ପରେ ବି ଆମେ ଅନ୍ ଟେବଲ୍ ନେଗୋସିଏସନ୍ କରିବୁ।
କେଉଁ ଇୟର ରେଜିଷ୍ଟ୍ରେସନ୍ ଗାଡ଼ି ହେଇଗଲା?
19 ଡିସେମ୍ବରରେ ରହିବ।
19 ଡିସେମ୍ବର ଗାଡ଼ି। ଇଏ ବି ଆମର ରିଫାଇନାନ୍ସ ହେଇପାରିବ।
ରିଫାଇନାନ୍ସ ଆଜ୍ଞା ହେଇପାରିବ।
ଓକେ, ଦେନ୍ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି, ତ ସମସ୍ତେ ଆର ମଡ଼େଲ୍ ବି ଦେଖିବା। ଆର ତାହେଲେ ଡିଟେଲ୍ସ କେମିତି ଆସିଯାଉଛି?
ଇଏ ଦେଖନ୍ତୁ, ଗୋଟେ ଇଏ ଆସିବ ଗୋଟେ 7 ସିଟର ମହିନ୍ଦ୍ରାର ବୋଲେରୋ, ହ୍ୱାଇଟ୍ କଲର୍ର ରହିବ। 2020ର ଗାଡ଼ି ରହିବ, 20 ନଭେମ୍ବର ଗାଡ଼ି ଅଛି। ଇଏ ବି ଆପଣଙ୍କର ଫାଷ୍ଟ ଓନର ଗାଡ଼ି ରହିବ। ରନିଂ ଉପରେ ପାଖାପାଖି 52ରୁ 50ରୁ 55 ଭିତରେ ରନିଂ ହେଇଛି।
ଓକେ,
ପ୍ରାଇଭେଟ୍ ନମ୍ବର ଅଛି ଗାଡ଼ି।
ଇଏ ଆପଣଙ୍କର ରେଟ୍ ପ୍ରାଇସ୍ ଆସିଯିବ 8.5 ଲକ୍ଷ ଟଙ୍କା।
8.5 ଲକ୍ଷ ଆସିବ, ରିଫାଇନାନ୍ସ ହେବ, ପ୍ରାଇସ୍ ନେଗୋସିଏବଲ୍ ହେବ, ଫିକ୍ସ ପ୍ରାଇସ୍ ନୁହେଁ। ମେକାନିକ୍ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଚଲାନ୍ତୁ, ନେଗୋସିଏବଲ୍ କରିକି ପ୍ରାଇସ୍ ନିଅନ୍ତୁ। ରିଫାଇନାନ୍ସ କଲେ ଡିପି କେତେ ଲାଗିଯିବ?
ଇଏ ପାଖାପାଖି ସେଇ 2.5ରୁ 3 ଲକ୍ଷ ଭଳି ଡିପି।
2.5ରୁ 3 ଲକ୍ଷ ଭିତରେ ଆମର ଗାଡ଼ି ହେଇଯିବ। ତାପରେ ଆଉ ଏଇଟା ପ୍ରାଇଭେଟ୍ ନମ୍ବର ଇଏ ବି ଅଛି, ଇଏ ବି ଅଲସୋ ପ୍ରାଇଭେଟ୍ ନମ୍ବର ଅଛି। ଯେଉଁମାନେ ପର୍ସନାଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରାଇଭେଟ୍ ନମ୍ବର ନେଇପାରିବେ।
ଆଜ୍ଞା, ନିହାତି।
ଆର ଡିଟେଲ୍ସ କେମିତି ଆସିବ?
ଇଏ ଆସିବ 2014 ମସିହାର ଗାଡ଼ି, 10 ବର୍ଷ ଏବଭ ହେଲାଣି ଗାଡ଼ି। ଫାଷ୍ଟ ଓନର ଗାଡ଼ି ରହିବ। ଇଏ ବି ପାଖାପାଖି 80ରୁ 90 ହଜାର ଭଳି ରନିଂ ହେଇଛି ଗାଡ଼ି। ଗାଡ଼ିରେ ବି ଭଲ ଲୁକ୍ ବି ଭଲ ଅଛି। ଆଉ ୟାର ପ୍ରାଇସ୍ ଆସିବ 4,20,000।
4,20,000 ପ୍ରାଇସ୍ ଆସିବ, ଟେବୁଲ negotiable ହେବ, ବାକି ରିଫାଇନାନ୍ସ ବି ହେବ।
ତାପରେ ବି on-table
ଆଉ 4 ଲକ୍ଷ ମାନେ ସେଇ 60-70 ହଜାର ଡିପି ଦେଲେ ଫାଇନାନ୍ସ?
ନାଇଁ, ପ୍ରୋଫାଇଲ୍ ଉପରେ ଆଜ୍ଞା ଡିପେଣ୍ଡ କରେ ଆଉ ତାଙ୍କ ରେଞ୍ଜ ଅନୁସାରେ। ହଁ, ଯଦି 30, 25ରୁ 30 ରେଡ଼ିୟସନ୍ର ଯଦି ସେ କଷ୍ଟମରଙ୍କ ଆଖପାଖରେ ଯଦି ରୁହନ୍ତି, ତାହେଲେ ତାଙ୍କୁ ଫାଇନାନ୍ସ ବାଲା କହିବେ ଯେ ଏତିକି ଟଙ୍କା ଆପଣ ଡାଉନ୍ ପେମେଣ୍ଟ ଲାଗିବ।
ଆଖପାଖରେ ଥିବେ। ଲାଗିଯିବ।
ଉଛୁଙ୍କା ସାର୍ ବୟସ ଅନୁସାରେ ଗାଡ଼ି ଫଣ୍ଡିଂ ହୁଏ।
ତାପରେ ବି ଯଦି ଆପଣଙ୍କ ପାଖରେ IT return କିମ୍ବା Job holder ଥିବେ, ତ ଇଜିଲି ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟ ରେଟ୍ କମିଯିବ, ରିଫାଇନାନ୍ସ ବି ଯେଉଁ ଡିପି ପ୍ରାଇସ୍ କମିଯିବ।
GST।
ତାପରେ ଆମ ପାଖରେ ଆଉ ଗୋଟେ ମଡ଼େଲ୍ ଅଛି, ଆର ଡିଟେଲ୍ସ କେମିତି ଆସିଯାଉଛି?
ଇଏ ବି ଆସିବ ସାର୍, 2017 ଡିସେମ୍ବର ରହିବ, 22ରେ, ସରି, 17 ଡିସେମ୍ବର 2024ର ଗାଡ଼ି ଅଛି। କମର୍ସିଆଲ ନମ୍ବର ରହିବ। ଫାଷ୍ଟ ଓନର ଗାଡ଼ି, 7 ସିଟର ରହିବ, ମହିନ୍ଦ୍ରା ବୋଲେରୋ। ଇଏ ଆପଣଙ୍କର ପ୍ରାଇସ୍ ସେଇ 8.5 ଲକ୍ଷ ଟଙ୍କା ରହିବ। ଇଏ ଆସିବ କମର୍ସିଆଲ ନମ୍ବର।
ଆଚ୍ଛା, ଇଏ ରିଫାଇନାନ୍ସ ବି?
ରିଫାଇନାନ୍ସ ବି।
କୋଉ ଇୟର ରେଜିଷ୍ଟ୍ରେସନ?
2020ର ଡିସେମ୍ବର ରହିବ।
ଓକେ, ତାପରେ ଦେଖନ୍ତୁ, ଦେଖିପାରୁଥିବେ ତିନି ଚକିଆ ଡାଲା ଅଟୋର ବି କଲେକ୍ସନ୍ ଅଛି। ଭାଇ, ଯଦି ପଚାରିବା ଆର ଡିଟେଲ୍ସ କେମିତି କ'ଣ ଆସିବ?
ଇଏ ଆସିବ 2019 ଡିସେମ୍ବର ଗାଡ଼ି, ପାଖାପାଖି 20ର ରେଜିଷ୍ଟ୍ରେସନ। ଇଏ ବି ଫାଷ୍ଟ ଓନର ଗାଡ଼ି ରହିବ। ରନିଂ ପାଖାପାଖି 60ରୁ 65 ହଜାର ରନିଂ ଅଛି। ଇଏ ଆପଣଙ୍କର ଯେହେତୁ ଥ୍ରୀ ହ୍ୱିଲର, ରିଫାଇନାନ୍ସ ହେଇପାରୁନାହିଁ, ତ ଆପଣଙ୍କୁ କ୍ୟାସ୍ ନେବା ପାଇଁ ପଡ଼ିବ। 2 ଲକ୍ଷ ଟଙ୍କା ୟାର ପ୍ରାଇସ୍ ଅଛି। ୟା ପରେ ବି ନେଗୋସିଏସନ୍ ହେବ। ଆଉ ଦେଖନ୍ତୁ, ଟାୟାର ପାଖରୁ ଆରମ୍ଭ କରି ସବୁ ଡଲା ସବୁ କିଛି ଅପ୍ ଟୁ ଡେଟ୍ ପାଇବେ। ଏମିତି ବି ପେପର ବଗେରା ବି ସବୁ ଅପ୍ ଟୁ ଡେଟ୍ ମିଳିଯିବ। ଆ ପରେ ବି 2 ଲକ୍ଷ ପରେ ବି ଅନ୍ ଟେବଲ୍ ନେଗୋସିଏସନ୍ ଆମେ କରିକି ଦେବୁ।
ତ ଦର୍ଶକ ବନ୍ଧୁ, ଦେଖିଲେ ତ, ଆମେ ଏଠି ତିନି ଚକିଆ ଡାଲା ଅଟୋ ଦେଖେଇଲୁ, ଅଲସୋ ବି ବହୁତ ସାରା ଗାଡ଼ି ଦେଖେଇଲୁ। ବାସ୍ ଛୋଟିଆ ଭିଡ଼ିଓ ଥିଲା, ଗୋଟେ ଇନଫର୍ମେସନ୍ ଭିଡ଼ିଓ। ଭିଡ଼ିଓ ଭିତରେ ଯାହା ବି ଆମେ ଗାଡ଼ି ଆପଣଙ୍କୁ କଭର କଲୁ, ସବୁ ନେଗୋସିଏବଲ୍ ହେବ। ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି, ଡକୁମେଣ୍ଟର କ'ଣ ଆବଶ୍ୟକତା ପଡ଼ିବ, କେତେ ଦିନ ଭିତରେ ଫାଇନାନ୍ସ ହେବ?
ଫାଇନାନ୍ସ ତ 4ରୁ 5 ଦିନ ଭିତରେ, ଯଦି ପେପର ଅପ୍ ଟୁ ଡେଟ୍ ରହିଲା, ଆପଣଙ୍କର ଡକ୍ୟୁମେଣ୍ଟ ଯଦି କ୍ଲିୟର ଅଛି, ତାହେଲେ 4ରୁ 5 ଦିନ ଭିତରେ ଫାଇନାନ୍ସ ହେଇଯିବ।
ହେଇଯିବ।
ଆଉ ଫାଇନାନ୍ସ ହେବା ଉପରେ ଡକ୍ୟୁମେଣ୍ଟରେ ରିକ୍ୱାୟାର୍ଡ ରହୁଛି ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଭୋଟର ID card, bank passbook, 6 ମନ୍ଥର ଷ୍ଟେଟମେଣ୍ଟ, ଚେକ୍, ଲ୍ୟାଣ୍ଡ ପଟା, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ବିଲ୍। ଆଉ ଯଦି ଆପଣଙ୍କର GST ଅଛି, IT return ଅଛି, ଏ ବାଗା ଦେଲେ ଆମେ ଆଉ ଟିକେ ଇଣ୍ଟରେଷ୍ଟଟା କମ୍ ଆସିପାରିବ। ଆଉ କ'ଣ?
ତ ଦର୍ଶକ ବନ୍ଧୁ, ଦେଖିଲେ ଏତିକି ସାରା ଇନଫର୍ମେସନ୍, ଡକୁମେଣ୍ଟ ଆଣିକି ରିଫାଇନାନ୍ସ କରିବେ। ଭିଡ଼ିଓ କେବଳ ଲାଗିଲା, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।